ବଡ଼ବିଲ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଲୌହ ମାନବ ସର୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମତିଥି 31 ଅକ୍ଟୋବରକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଥିବା ବେଳେ ବଡ଼ବିଲ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ, ଥାନା ଅଧିକାରୀ ଅଶୋକ କୁମାର ନାୟକ, ବରଦା ପ୍ରସାଦ ସାହୁଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଏକତାର ନାରା ଦେଇ ବଡ଼ବିଲ କିରିବୁରୁ ଛକଠାରୁ ବିଶାଳ ଶୋଭାଯାତ୍ରା ବାହାରି ବଙ୍ଗଳା ଛକ, ମେନ୍ ରୋଡ ଓ ବାଟା ଛକ ହୋଇ ବିକାଶ ମଲ ପର୍ଯ୍ୟନ୍ତ ଯାଇଥିଲା।
ରାଷ୍ଟ୍ରୀୟ ଏକତା ଦିବସ ପାଇଁ ଓଡ଼ିଶା ପୋଲିସ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ଏଥିରେ ବଡ଼ବିଲ ସହରର ଶତାଧିକ ସମସ୍ତ ବର୍ଗର ବ୍ୟକ୍ତି ବିଶେଷ ମାନେ ଯୋଗ ଦେଇଥିଲେ। ଛାତ୍ର ଛାତ୍ରୀ, କଲେଜରୁ, ସ୍କୁଲର ସମସ୍ତେ ଆସିଥିଲେ। ଯେଉଁ ପ୍ରକାର ଉତ୍ସାହ ଆମେ ଦେଖିବା ପାଇଁ ପାଇଲୁ, ବଡ଼ବିଲବାସୀଙ୍କ ତରଫରୁ ଆମେ ବହୁତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା, ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଡକ୍ଟର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ, ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ, ଟ୍ରକ୍ ମାଲିକ ସଂଘର ପୂର୍ବତନ ସଭାପତି ଦୟାଲ ସିଂ, କାଉନସିଲର ଧର୍ମେନ୍ଦ୍ର ମହାନ୍ତ, ବଡ଼ବିଲ ସିଭିଲ ସୋସାଇଟିର ସଦସ୍ୟ, ପ୍ରୟାସ ଗ୍ରୁପର ସଦସ୍ୟ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ବଡ଼ବିଲ ପୌରପାଳିକା କର୍ମଚାରୀ, ଟ୍ରକ୍ ମାଲିକ ସଂଘର ସଦସ୍ୟ, ବଡ଼ବିଲ ଶିଳ୍ପ ତାଲିମ କେନ୍ଦ୍ର, ମହାବିଦ୍ୟାଳୟ ଓ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସ୍ଥାନୀୟ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବରୁ ବଡ଼ବିଲ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ନେଇ ଡିବେଟ୍ ପ୍ରତିଯୋଗିତା କରାଯାଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀଙ୍କୁ ମେଡାଲ ଓ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ଓ ଥାନା ଅଧିକାରୀ ଅଶୋକ କୁମାର ନାୟକ ସମସ୍ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ସର୍ଦାର ବଲ୍ଲଭଭାଇ ପଟେଲ ଯେ ଲୌହମାନବ ଭାବରେ ପରିଚିତ ଅଛନ୍ତି ଜନମାନସରେ ସାରା ଭାରତ ବର୍ଷରେ, ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଯୋଗୁଁ 565ରୁ ଉର୍ଦ୍ଧ୍ୱ ଯେଉଁ ରାଜ୍ୟ ଥିଲା ସମସ୍ତେ ଏକତ୍ରିତ ହେଇ ଆଜି ଆମେ ଯେଉଁ କାଶ୍ମୀରରୁ କନ୍ୟାକୁମାରୀ ଯେଉଁ ପରିକଳ୍ପନା ଦେଖୁଛନ୍ତି, ସେ ପଛରେ ଯେଉଁ ବଳିଷ୍ଠ ଉଦ୍ୟମ ଅଛି, ଯେଉଁ ବ୍ୟକ୍ତିତ୍ୱ ଅଛି, ସେ ହେଉଛନ୍ତି ସର୍ଦାର ବଲ୍ଲଭଭାଇ ପଟେଲ। ଏଙ୍କର ଯେଉଁ ଦାନ ଅଛି, ସେଇ ଦାନକୁ ଆମେମାନେ ଉତ୍ସବମୁଖର କରିବା ପାଇଁ ଓଡ଼ିଶା ରାଜ୍ୟ ପୁଲିସ ତରଫରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯେଉଁଥିରେ ଓଡ଼ିଶା ପୁଲିସ ସମସ୍ତ ଶିକ୍ଷାନୁଷ୍ଠାନକୁ ଯାଇ ଆମର ବଡ଼ବିଲ ଅଞ୍ଚଳରେ ଠିକ୍ ସମାନ ଭାବରେ ସମାନ୍ତରାଳ ଭାବରେ ଆମେମାନେ ମଧ୍ୟ ବଡ଼ବିଲର ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି, ସବୁ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ବକ୍ତୃତା ବା ଡିବେଟ୍ କମ୍ପିଟିସନ୍ ଆମେ କରିଥିଲୁ। ସେ ଡିବେଟ୍ କମ୍ପିଟିସନ୍ର ଯେଉଁ କୃତି ପ୍ରତିଯୋଗୀ ଥିଲେ ସମସ୍ତଙ୍କୁ ଆଜି ଏଇ ପଦଯାତ୍ରାରେ, ଏକତା ଯାତ୍ରାରେ ଆଜି ଯେଉଁ ବଡ଼ବିଲ କିରିବୁରୁ ଛକରୁ ଆରମ୍ଭ ହେଇ ବିକାଶ ମହଲରେ ଶେଷ ହୋଇଥିଲା। ଏହି ବିଶାଳ ପଦଯାତ୍ରାରେ ସମାଜର ସବୁ ବର୍ଗର ଲୋକ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ, ଖୋଲା ହୃଦୟରେ ଯୋଗ ଦେଇଥିଲେ। ଆମେ ସମସ୍ତଙ୍କୁ ବଡ଼ବିଲ ପୋଲିସ ତରଫରୁ ଏବଂ ସମସ୍ତ ଜନମାନସଙ୍କ ତରଫରୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ୍ ସବେ ଭାଇ ଭାଇ।
କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।